ଜୟ ଜଗନ୍ନାଥ। ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ପୁଣି ପାର୍ଟ 3ର ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ପାର୍ଟ 3 ମାନେ କ'ଣ? ପାର୍ଟ 1 ଏବଂ ପାର୍ଟ 2 ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁଟାକି ITI related ଏବଂ ଟ୍ରେଡ଼୍ ରିଲେଟେଡ଼୍। ITI admission ଏବେ ଚାଲିଛି। ITI ଆଡ଼ମିସନ୍ର ପ୍ରୋସିଡ଼ିଓର ଏବଂ ତା'ର ଭିଡ଼ିଓ ମଧ୍ୟ ଅପଡ଼େଟ୍ ଭିଡ଼ିଓ ସବୁ ଦିଆଯାଉଛି। ITI ଆଡ଼ମିସନ୍ର 2023 ପାଇଁ, ITI admission 2023 ପାଇଁ ଫାଷ୍ଟ ଫେଜ୍ର ଆପ୍ଲିକେସନ୍ କରିବାର ଲାଷ୍ଟ ଡେଟ୍ ରହିଛି 9th June 2023 ଏବଂ 19 ଜୁନ୍ରେ ମେରିଟ୍ ଲିଷ୍ଟ ଆସିଯିବ। ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ସେଇ ପିଲାମାନେ ଆପ୍ଲାଏ କରିଦିଅନ୍ତୁ। ଟ୍ରେଡ଼୍ ବିଷୟରେ ଯଦି ଜାଣିନାହାନ୍ତି, ଏହି ଚ୍ୟାନେଲ୍ର ଦେଖିବେ ଏବାଉଟ୍ ITI trade ବା ବିଭିନ୍ନ ଟ୍ରେଡ଼୍ ବିଷୟରେ ଜାଣିବା, ଏଇସବୁ ସର୍ଚ୍ଚ କରନ୍ତୁ। ଏହି ଚ୍ୟାନେଲ୍ ରହିଛି ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ ରହିଛି। ଆଜି ପାର୍ଟ 3ର ଭିଡ଼ିଓ ଅପଲୋଡ଼ ହେବ, ଯେଉଁ ଭିଡ଼ିଓରେ ଆଉ କିଛି ଟ୍ରେଡ଼୍ ବିଷୟରେ ମୁଁ କହିବି। ପାର୍ଟ 1 ଏବଂ ପାର୍ଟ 2ରେ, ପାର୍ଟ 1 ଏବଂ ପାର୍ଟ 2 ମିଶି 42ଟା ଟ୍ରେଡ଼୍ର ମୁଁ ଡିଟେଲ୍ସ କହିସାରିଛି। ଏବେ ଯେଉଁଟା ମୁଁ କହିବି, ସେଟା ଆଉ ବାଦବାକି କିଛି ଟ୍ରେଡ଼୍ ରହିଥିବ। ତ ଚେଷ୍ଟା କରୁଛି ମୁଁ ବିଭିନ୍ନ ଟ୍ରେଡ଼୍ ବିଷୟରେ କହିବା ପାଇଁ। ସେଇ ଟ୍ରେଡ଼୍ ଛଡ଼ା ଆହୁରି କିଛି ଟ୍ରେଡ଼୍ ରହିଛି, ଯେଉଁ ଟ୍ରେଡ଼୍ ପିଲାମାନେ ଅଧିକା ମଧ୍ୟ ଜାଣିପାରିବେ, ସେମାନେ ନିଜେ ଯଦି କିଛି ଚେଷ୍ଟା କରିବେ। କାରଣ ମୋ ପାଖରେ ଆଜିକା ଦିନରେ ସବୁ ଟ୍ରେଡ଼୍ର ଇନଫର୍ମେସନ୍ ନାହିଁ। ତଥାପି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟ୍ରେଡ଼୍ର ନୋଟିସଟା ମାନେ ଇନଫର୍ମେସନ୍ ବାବା ପାଖରେ ରହିଛି। ତ ବହୁତ ପ୍ୟାରେଣ୍ଟସ୍, ବହୁତ ଷ୍ଟୁଡ଼େଣ୍ଟ ମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି, "ସାର୍, ଅନ୍ୟ ଟ୍ରେଡ଼୍ ବିଷୟରେ କୁହନ୍ତୁ।" ତାମାନେ ସେମାନେ 42ଟା ଟ୍ରେଡ଼୍ ପରେ ଆଉ ଯେଉଁ ଟ୍ରେଡ଼୍ ଗୁଡ଼ାକ ରହିଛି, ସେଇ ଟ୍ରେଡ଼୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ ସେଇ ଟ୍ରେଡ଼୍ ବିଷୟରେ, ଯେଉଁ ଟ୍ରେଡ଼୍ ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ମୁଁ ଇନଫର୍ମେସନ୍ ଦେଇପାରି ନାହିଁ ସେଇ ଟ୍ରେଡ଼୍ ବିଷୟରେ, ସେଇ ଟ୍ରେଡ଼୍ ଗୁଡ଼ାକ ମୁଁ ଏବେ ଦେବି ପାର୍ଟ 3ରେ। ତ ଭିଡ଼ିଓଟା ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ଜାଣିପାରିବେ ଆଉ କ'ଣ ଟ୍ରେଡ଼୍ ରହିଛି, ଯେଉଁ ଟ୍ରେଡ଼୍ରେ ITI କରିବାଟା ଠିକ୍ ହେବ ନା ଭୁଲ ହେବ, ନା ସେଇ ଟ୍ରେଡ଼୍ ବିଷୟରେ କ'ଣ, ସେଇଟା ଜାଣିଲା ପରେ ପିଲାମାନେ ଆଡ଼ମିସନ୍ ନେବାଟା ସବୁଠାରୁ ଭଲ ହେବ। ବହୁତ ଗରମ ଏବେ, ମାନେ ବହୁତ ଗରମ। ଏଇ ଗରମରେ ଭିଡ଼ିଓ କ୍ରିଏଟ୍ କରିବା ବହୁତ ଟଫ୍ ହେଇପଡ଼ୁଛି। ତ ତା ଭିତରେ ବି ଆମେ ଟାଇମ୍ ବାହାର କରି କେମିତି ପିଲାମାନଙ୍କ ପାଖରେ, ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଇନଫର୍ମେସନ୍ଟା ପହଞ୍ଚେଇବି, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା କରୁଛି। କାରଣ ଲାଷ୍ଟ ଡେଟ୍ ଚାଲିଗଲା ପରେ ପୁଣି ମୁସ୍କିଲ ହେଇଯିବ। ଲାଷ୍ଟ ଡେଟ୍ ପରେ ପୁଣି ଆହୁରି ଡେଟ୍ ରହିଛି। ସେକେଣ୍ଡ ଫେଜ୍ ପାଇଁ ପୁଣି ଡେଟ୍ ଆସିବ। ସେଇ ଡେଟ୍ ଗୁଡ଼ାକ ମୁଁ ସବୁ ଜଣେଇଦେବି। ବଟ୍ ଆଜି ଏଇ 9 ତାରିଖ ଆଗରୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଉ ଟିକେ ଭଲ ଭାବେ ଟ୍ରେଡ଼୍ ବିଷୟରେ ଜାଣି ନିଅନ୍ତୁ। ତ ଆସନ୍ତୁ, ଆଉ ଯେଉଁ ଟ୍ରେଡ଼୍ ରହିଛି, ସେଇ ଟ୍ରେଡ଼୍ ବିଷୟରେ ପୁରା ଡିଟେଲିଂ କରିବି। ଆପଣମାନେ ଦେଖିବେ, ଶୁଣିବେ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଏଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଦେଖିବା ଆଉ କିଛି ଟ୍ରେଡ଼୍ ବିଷୟରେ। ପାର୍ଟ 1 ଏବଂ ପାର୍ଟ 2ରେ ଦୁଇଟା ମିଶିକି, ପାର୍ଟ 1 ଏବଂ ପାର୍ଟ 2ର ଦୁଇଟା ମିଶିକି 42ଟା ଟ୍ରେଡ଼୍ ପର୍ଯ୍ୟନ୍ତ ମୁଁ କହିଥିଲି। ବିଭିନ୍ନ ଟ୍ରେଡ଼୍ ବିଷୟରେ ପୁରା 42ଟା ଟ୍ରେଡ଼୍ର କହିଛି। ଏବେ ଆଉ କିଛି ଟ୍ରେଡ଼୍ ବିଷୟରେ ମୁଁ କହୁଛି। ଏବେ ଦେଖନ୍ତୁ, ସୋଲାର ଟେକ୍ନିସିଆନ୍। ଏଇ ଯେଉଁ ସୋଲାର ଟେକ୍ନିସିଆନ୍, ଏଇଟା ଆଜିକା ଦିନରେ ବହୁତ ଭଲ ଟ୍ରେଡ଼୍, ଯେଉଁଟାକି ଦେଖିଥିବେ ଆମ ଦେଶରେ ଯେଉଁ ଇଲେକ୍ଟ୍ରିର ଯାହା ସବୁ ସମସ୍ୟା ହେଉଛି, ଇଲେକ୍ଟ୍ରିକ୍ ୟୁନିଟ୍ର ଇଲେକ୍ଟ୍ରିକ୍ ବିଲ୍ ଯେମିତି ବଢ଼ୁଛି, ସେଇ ହିସାବରେ ସୋଲାର ଉପରେ ଏବେ ବେଶୀ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। ସୋଲାର ଅର୍ଥାତ୍ କ'ଣ? ଯେଉଁଟାକି ଆମେ ସୋଲାର ଲଗେଇକି ପାୱାର ଚଲେଇପାରୁ, ଇଲେକ୍ଟ୍ରିସିଟି ଆମେ ବାହାର କରିପାରୁ ବା ଇଲେକ୍ଟ୍ରିସିଟି ଆମେ ନେଇପାରୁ। ସେଇଟା ଯେଉଁ ସୋଲାର ଲଗାଯାଉଛି, ଦେଖିବେ ସୋଲାର ପ୍ୟାନେଲ୍ ସବୁ, ତାର ଟେକ୍ନିସିଆନ୍। ଅର୍ଥାତ୍ ସୋଲାର ଯେଉଁ ଲଗେଇବା ପାଇଁ ହେଲେ ତାର ଯେଉଁ ଟେକ୍ନିସିଆନ୍ ଲାଗିଥାଏ, ସେଇ ସୋଲାର ଟେକ୍ନିସିଆନ୍। ଏଇଟା କିନ୍ତୁ ଇଲେକ୍ଟ୍ରିକାଲ ସେକ୍ସନରେ ଆସୁଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏଇଟା। ସୋଲାର ଟେକ୍ନିସିଆନ୍, ଏଟାରେ ଦେଖନ୍ତୁ, 10th pass, 1 year trade, ବହୁତ ଭଲ ଟ୍ରେଡ୍। ଏଥିରେ ଜବ୍ କମ୍, କିନ୍ତୁ ନିଜେ ଭଲ ବିଜନେସ୍ କରିପାରିବେ। ବେକର ଆଣ୍ଡ କନଫେକ୍ସନର, ବିଭିନ୍ନ ପ୍ରକାର ବେକର କନଫେକ୍ସନ ମାନେ ଦେଖିଥିବେ ପିଲାମାନେ, ଆଜିକା ଦିନରେ ଯେତେ ବଡ଼ ବଡ଼ କେଫେ, ଯେତେ ବଡ଼ ବଡ଼ ଦେଖିବ ଡ୍ରାଇ ଫ୍ରୁଟ୍ ଯେଉଁଠି ବିକ୍ରି ହେଉଛି, ସେଠି ବିଭିନ୍ନ ପ୍ରକାର ଏଇ ବେକେରୀର ବିକ୍ରି ହେଉଛି, ଯେଉଁଟାକି ଯେମିତି ହେଲା ବିଭିନ୍ନ ପ୍ରକାର କେକ୍, ବାର୍ଥଡେ କେକ୍, ତାପରେ ହେଉଛି ସେଥିରେ ଆସୁଛି ଯେମିତି ବିଭିନ୍ନ ପ୍ରକାର ବର୍ଫି, ବିସ୍କିଟ୍, ଏଇ ଟାଇପ୍ର ଯେଉଁ ସବୁ ଜିନିଷ ବି ବିକ୍ରି ହେଉଛି, ସେଟାକୁ ବେକେରୀରେ ଆସୁଛି। ପାଉରୁଟି, ବ୍ରେଡ଼୍ ଗୁଡ଼ାକ ଯେଉଁ ସବୁ ଦେଖିଥିବେ, ବର୍ଗର, ପାଓ, ଏଗୁଡ଼ାକ ସବୁ ସେଇ ବେକେରୀରୁ ଆସୁଛି। ତ ଏଇଟା ଗୋଟେ ଭଲ ଟ୍ରେଡ୍, ଯେଉଁଟାକି କିଛି ଜାଗାରେ ତା'ର ଭେକେନ୍ସି ବାହାରେ, ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ଗୁଡ଼ାକରେ ରହିଥାଏ। ତା ସହିତ IRCTC ଜାଣିଥିବ, କିଛି କିଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବାହାରେ। ତା ସହିତ ନିଜେ ମଧ୍ୟ ସେମାନେ ଚାହିଁଲେ କିଛି କରିପାରିବେ। Food and beverage service assistant, ଏଟା ମଧ୍ୟ ସେଇ ବିଭିନ୍ନ ପ୍ରକାର ଫୁଡ଼୍ କେମିତି ବନାଯାଏ, ତାକୁ କେମିତି ସର୍ଭିସ୍ ଦିଆଯିବ ବଡ଼ ବଡ଼ ହୋଟେଲ, ଫାଇଭ୍ ଷ୍ଟାର୍ ହୋଟେଲ, ମାନେ ଛୋଟକାଟ ହୋଟେଲ ନୁହଁ, ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ଗୁଡ଼ାକରେ ଯେଉଁମାନେ ଭିଜା ବାହାର କରିକି ଯାଉଛନ୍ତି ଫରେନ୍, କିଛି କିଛି କ୍ରୁଜ୍ ରହିଛି, କ୍ରୁଜ୍ ମାନେ ପାଣିରେ ଯେଉଁ ଜାହାଜ ଯାଉଛି, ସେଥିରେ VIP ମାନେ ସବୁ ଯାଉଛନ୍ତି, ଫରେନ୍ ଯାଉଛନ୍ତି, କିଛି କିଛି ବିଜନେସ୍ ପାଇଁ ୟୁଜ୍ ହେଉଛି କ୍ରୁଜ୍ ଗୁଡ଼ାକ, ସେଥିରେ ଏଇ ଟ୍ରେଡ଼ର ପିଲାମାନଙ୍କୁ ଦରକାର ପଡ଼ିଥାଏ। ଏଠି ଫୁଡ଼୍ ବେଭରେଜ୍ ସେମ୍, ଏଟା ଯେଉଁ ଟ୍ରେଡ୍, ଏଟା ମଧ୍ୟ ସେଇ ଟ୍ରେଡ୍, ବଟ୍ ଏଥିରେ ଏଇ 45 ନମ୍ବର ଟ୍ରେଡ଼୍ରେ ଟିକେ ଅଧିକା ଜାଣିବା ପାଇଁ ପଡ଼ୁଛି, ଏଥିରେ ବାଦ ବାକି ତା'ର କିଛିଟା ଜଣାପଡ଼ୁଛି। ତାପରେ ଦେଖନ୍ତୁ, ଫୁଡ଼୍ ଆଣ୍ଡ ଭେଜିଟେବୁଲ୍ ପ୍ରୋସେସିଂ। ଏବେ ଦେଖିଥିବେ ବିଭିନ୍ନ ପ୍ରକାର ଯେଉଁ ଫ୍ରୁଟ୍ସ ତିଆରି ହେଉଛି, ଭେଜିଟେବୁଲ୍ସ ହେଉଛି, ସେଇଗୁଡ଼ା କେମିତି ତା'ର ପ୍ରୋସେସିଂ କ'ଣ, ଯେଉଁଟାକି ନିଜେ ବିଜନେସ୍ କରିବା ପାଇଁ ଭଲ। ତା ସହିତ ଦେଖିଥିବେ ଏଗ୍ରିକଲଚର ଡିପାର୍ଟମେଣ୍ଟର ମଧ୍ୟ ଏଇ ଟାଇପ୍ର ଭେକେନ୍ସି ଲାଗିଥାଏ, ପିଲାମାନେ ସେଠି ମଧ୍ୟ ଜଏନିଂ କରିପାରିବେ। ଏବଂ ଏଇଟା 10th pass, non engineering trade, ଏଥିରେ ମଧ୍ୟ ପିଲାମାନେ ଟ୍ରେନିଂ ନେଇପାରିବେ। ବମ୍ବୁ ୱାର୍କସ୍, ବମ୍ବୁ ୱାର୍କସ୍ ମାନେ ବାଉଁଶରେ ତିଆରି ଯେତେ ସବୁ କାମ ରହୁଛି, ବାଉଁଶ ଉପରେ କେମିତି ତିଆରି କରାଯାଏ, ତା'ର ୱାର୍କ ଶିଖାଯାଏ। ଏଇଟା ମଧ୍ୟ ଗୋଟେ ଭଲ ଟ୍ରେଡ୍। ହେଲ୍ଥ ସାନିଟାରୀ ଇନ୍ସପେକ୍ଟର, କିଛି କିଛି ଦେଖିଥିବେ ହେଲ୍ଥ ଡିପାର୍ଟମେଣ୍ଟରେ, ହସ୍ପିଟାଲରେ ଗୋଟେ ହେଲ୍ଥ ସାନିଟାରୀ ଇନ୍ସପେକ୍ଟର ହିସାବରେ ଭେକେନ୍ସି ବାହାରିଥାଏ। ଏଇଟା ନନ୍ ଇଞ୍ଜିନିୟରିଂ ଟ୍ରେଡ୍। ଏଇଟା କଲେ କିନ୍ତୁ କିଛି ହେଲ୍ଥ ଡିପାର୍ଟମେଣ୍ଟ ଉପରେ, ମାନେ ନିଜର ଦେହ ପାଇଁ ଯେଉଁ ସବୁ ସାନିଟାରୀ ଲାଗୁଛି, ସେଇଗୁଡ଼ାକ କେମିତି ୟୁଜ୍ କରାଯାଏ, କେମିତି ତା'ର ୟୁଟିଲାଇଜ୍ ସହିତ କେମିତି ସେଲିଂ କରାଯାଏ, ପ୍ରଡ଼କ୍ଟ କରାଯାଏ, ସେଇଗୁଡ଼ାକ ଏଥିରେ ଶିଖାଯାଏ। ଏଟା ପିଲାମାନେ ନେଇପାରିବେ, ୱାନ୍ ଇୟର୍ ଟ୍ରେଡ୍। ଇନଫର୍ମେସନ୍ ଯେଟା ICTSM, Information and Communication Technology System Maintenance, ଏଟା ହେଉଛି ଟୋଟାଲଟା ଦେଖିବା ପାଇଁ ଗଲେ କମ୍ପ୍ୟୁଟର ମାନେ ସିଲାବସ୍ ରହୁଛି, କିନ୍ତୁ ଫୁଲ୍ କମ୍ପ୍ୟୁଟର ନୁହଁ। ସେଥିରେ ମେଣ୍ଟେନାନ୍ସ କିଛି ରହୁଛି, କମ୍ୟୁନିକେସନ୍ ଟେକ୍ନୋଲୋଜି ରହୁଛି। ଏଇଗୁଡ଼ାକ ବିଭିନ୍ନ IT ସେକ୍ଟରରେ ମଧ୍ୟ କିଛି କିଛି ପିଲାଙ୍କୁ ଦରକାର ପଡ଼ିଥାଏ, ଯେଟା ଏଇ ଟ୍ରେଡ଼ର ଯେଉଁ ପିଲାମାନେ ଟ୍ରେଡ଼ର ସାର୍ଟିଫିକେଟ୍ ଥିବ, NCVT certificate, ସେ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରାଯାଏ। ଏବଂ ଏଟା ଶିଖିଲେ ନିଜେ ମଧ୍ୟ ସେମାନେ ବିଜନେସ୍ କରିପାରିବେ, ବିଭିନ୍ନ ପ୍ରକାର ଏନିମେସନ୍ ବନେଇ ପାରିବେ। ଆଜିକାଲି ଡିଜିଟାଲ ଯୁଗରେ ସେମାନେ ବହୁତ କିଛି କରିପାରିବେ। ଇନଫର୍ମେସନ୍ ଟେକ୍ନୋଲୋଜି, ଏଟା ମଧ୍ୟ ସେମ୍, ଏଟା ମଧ୍ୟ ସେଇ କମ୍ପ୍ୟୁଟର ଉପରେ ବିଭିନ୍ନ ପ୍ରକାର ଶିଖାଯାଏ। ଇନଫର୍ମେସନ୍ ଟେକ୍ନୋଲୋଜି ଏଟା ମଧ୍ୟ ନେଇପାରିବେ। ଏଟା 2 ଇୟର୍ ଟ୍ରେଡ୍। ଏଟା କିନ୍ତୁ engineering trade, non engineering trade ନୁହଁ, ଏଟା ଇଞ୍ଜିନିୟରିଂ ଟ୍ରେଡ୍। ତାପରେ ରହୁଛି ଦେଖନ୍ତୁ, computer hardware and network maintenance। ଏବେ ଯେତେ ଦେଖିବେ ଯୁଗ ଆଗକୁ ବଢ଼ିବ, ସମସ୍ତ ଘରେ ଦେଖିବେ ଆସ୍ତେ ଆସ୍ତେ କମ୍ପ୍ୟୁଟର ହେଇଯିବ। ଏବଂ ଏଇ କମ୍ପ୍ୟୁଟର ତ ସମସ୍ତେ କିଣି ନେବେ, ଲ୍ୟାପଟପ୍ କିଣି ନେବେ, କିନ୍ତୁ ତା'ର ମେଣ୍ଟେନାନ୍ସ କରିବା, ତାକୁ ରିପେୟାରିଂ କରିବା, ବିଭିନ୍ନ ପ୍ରକାର ହାର୍ଡ଼ୱେର୍ ବିଷୟରେ କାମ କରିବା, ଯେମିତି ର୍ୟାମ୍ ରହୁଛି, ମଦରବୋର୍ଡ଼, ପ୍ରୋସେସର୍, ଏଇଗୁଡ଼ାକ କିଛି ରିପେୟାରିଂ କରିବା, ଫର୍ମାଟିଂ କରିବା, ଏଗୁଡ଼ାକ ଏଇ ଟ୍ରେଡ଼୍ରେ ଶିଖାଯାଏ। ବହୁତ ଭଲ ଟ୍ରେଡ଼୍ ଏଟା ମଧ୍ୟ, ୱାନ୍ ଇୟର୍, ଏଟାକୁ ମଧ୍ୟ ପିଲାମାନେ କରିପାରିବେ। ବିଶେଷ କରି ସବୁ ଟ୍ରେଡ଼୍ ଭଲ, କିନ୍ତୁ ପିଲାମାନେ ନିଜ ହିସାବର ସେମାନେ ଜାଣିବା ଦରକାର, ମୋର କେଉଁଟା ଉପରେ ନଲେଜ୍ ହେବ, କ'ଣ କଲେ ମୋତେ ଭଲ ହେବ, ସେଇଟା ପିଲାମାନେ ବାଛି ନେବା ଦରକାର। ଏଇ 53ରେ ଦେଖନ୍ତୁ, କୋପା, COPA, ଯେଟା Computer Operator and Programming Assistant, ଏଟା ମଧ୍ୟ ଗୋଟେ ଭଲ ଟ୍ରେଡ୍। ଏଇ ଟ୍ରେଡ଼୍ରେ ବିଭିନ୍ନ ଅର୍ଗାନାଇଜେସନ୍ର ଭେକେନ୍ସି ବାହାରିଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତ ବେଶୀ ଭେକେନ୍ସି ବାହାରିଥାଏ, ଯେମିତି ରହିଲା DRDO, ISRO, space, ତାପରେ BSF, air force, army, ତା ସହିତ ଭେଲ୍, ନାଲକୋ, ହାଲ୍, ରେଲୱେରେ ବିଭିନ୍ନ ପ୍ରକାର ଅର୍ଗାନାଇଜେସନ୍ ଏଥିରେ ଭେକେନ୍ସି ବାହାରିଥାଏ। ଏଇ ଟ୍ରେଡ଼ର ପିଲାମାନେ ମଧ୍ୟ ଏଟା କରିପାରିବେ। ଏଇ ଟ୍ରେଡ଼ର one year non engineering trade, ଏଟା ସେମାନେ କରିପାରିବେ। ବିଭିନ୍ନ ପ୍ରୋଗ୍ରାମ ବିଷୟରେ ତାଙ୍କୁ ଶିଖାଯାଏ, କମ୍ପ୍ୟୁଟର କେମିତି ଅପରେଟିଂ କରାଯାଏ, ସେଇଗୁଡ଼ା ସବୁ ଶିଖାଯାଏ। ତାପରେ ରହିଛି କମ୍ପ୍ୟୁଟର, ଆଉ ଗୋଟେ ଦେଖନ୍ତୁ, Computer Operator and Programming Assistant, ଏଟା VI and OD। ଏଥିରେ ଆଉ ଟିକେ ଏକ୍ସଟ୍ରା କିଛି ଶିଖାଯାଏ, ବେଶୀ କିଛି ନୁହଁ, ଏଇଟାର ଯେତିକି ଏଟାର ସେତିକି, କିନ୍ତୁ ଏଇଟା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ସେଇମାନଙ୍କ ପାଇଁ। ଡେସ୍କଟପ୍ ପବ୍ଲିସିଂ ଅପରେଟର, ବିଭିନ୍ନ ପ୍ରକାର ଡେସ୍କଟପ୍ ଦେଖିଥିବେ, ସେଇ ଡେସ୍କଟପ୍ର ଯେଉଁ ପବ୍ଲିସିଂ, ସେଥିରେ କେମିତି ବିଭିନ୍ନ ପ୍ରକାର ପବ୍ଲିସିଂ ଅଛି। ଏଇଟା ପିଲାମାନେ ନିଜେ ଆଇଟିଆଇରେ ଯଦି ଟ୍ରେଡ୍ ଆଡ଼ମିସନ୍ ନେବେ, ସେମାନେ ଜାଣିପାରିବେ। ଏଥିରେ ବିଭିନ୍ନ ପ୍ରକାର କାମ କରାଯାଏ କମ୍ପ୍ୟୁଟର ଉପରେ। ତାପରେ footwear maker। Footwear maker ମାନେ ପିଲାମାନେ ବୁଝିପାରୁଥିବେ, ଯେଉଁଟା ଜୁତା କାରଖାନା। ଯେତେ ପ୍ରକାର ଦେଖିଥିବେ ଜୁତା, ବହୁତ ଦାମୀ ଦାମୀ ଜୁତା ଥିବ, ଏଡ଼ିଡାସ୍, ରିବକ୍, ନାଇକ୍, ତାପରେ ରହୁଛି ସ୍ପାର୍କସ୍, ବିଭିନ୍ନ ପ୍ରକାର ଜୁତା ରହିଥାଏ ବଡ଼ ବଡ଼ କମ୍ପାନୀ। ତାପରେ ଲୋକାଲ୍ କମ୍ପାନୀ ଯେଉଁଗୁଡ଼ା ଦେଖିଥିବେ, ଶ୍ରୀ ଲେଦର୍ସ, ଅଜନ୍ତା, ବିଭିନ୍ନ ପ୍ରକାର ଯେଉଁ ଲୋକାଲ୍ ବ୍ରାଣ୍ଡ ରହିଥାଏ, ସେଗୁଡ଼ାକର ଯେଉଁ ଜୁତା ଗୁଡ଼ାକ ତିଆରି କରାଯାଏ, ସେଇଟା କେମିତି କରାଯାଏ, ସେଇଟା ପିଲାମାନଙ୍କୁ ଶିଖାଯାଏ। ବିଭିନ୍ନ ପ୍ରକାର ମେସିନ୍ ତାର ରହିଛି। ସେଇଟା ଶିଖିଲେ ପିଲାମାନେ ଚାହିଁଲେ ନିଜେ ମଧ୍ୟ ଛୋଟ ଛୋଟ ଜୁତା କାରଖାନା ସେମାନେ କରିପାରିବେ। ଏଇଟା non engineering trade, 1 year trade। ତାପରେ ଗୋଟେ ରହିଛି ସେକ୍ରେଟେରିଆଲ ପ୍ରାକ୍ଟିସ୍ ଇଂଲିଶ, ଅର୍ଥାତ୍ ଏଇଟା ବିଭିନ୍ନ ଅଫିସରେ ବାହାରେ, ବିଭିନ୍ନ ପ୍ରକାର ଅଫିସରେ, ଯେଟା ନନ୍ ଇଞ୍ଜିନିୟରିଂ ଟ୍ରେଡ୍। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବହୁତ ସମୟ ଭେକେନ୍ସି ଆସେ, ଯେଉଁଟାକି ସେକ୍ରେଟେରିଆଲ ପ୍ରାକ୍ଟିସ୍ ହିସାବରେ ଯେଉଁକୁ ରଖାଯାଏ। ଏଇଟା ଇଂଲିଶ ଏବଂ ଏଥିରେ ଆଉ ଗୋଟେ ଭେକେନ୍ସି ରହିଥାଏ ବା ଟ୍ରେଡ୍ ରହିଥାଏ, ହେଉଛି ହିନ୍ଦୀ। ଓକେ, ତ ଯେଉଁଠି ଯେଉଁଟା ଥିବ, ସେମାନେ ପିଲାମାନେ କରିପାରିବେ। ପ୍ଲମ୍ବର ଟ୍ରେଡ୍, ମୁଁ ତ କହିବି ପ୍ଲମ୍ବର ଟ୍ରେଡ୍ ବହୁତ ଭଲ ଟ୍ରେଡ୍। ଆମ ଓଡ଼ିଶାରେ ଦେଖିବା ପାଇଁ ଗଲେ ସାତ ଆଠଟା ଆଇଟିଆଇରେ ରହିଛି, ସବୁ ଆଇଟିଆଇରେ ନାହିଁ। ପ୍ଲମ୍ବର ମାନେ କ'ଣ, ପିଲାମାନେ ଭଲ ଭାବେ ଶୁଣି ରଖ। ଯେଉଁଟା ହେଉଛି ପାଣି ପାଇପ୍ର କାମ, ତାର ଯେଉଁ ବିଭିନ୍ନ ପ୍ରକାର ଦେଖିଥିବେ ପାଣି ପାଇପ୍ କନେକ୍ସନ୍ ହେଉଛି, ବାଥରୁମ୍ ବନାଯାଉଛି, ଗୋଟେ ଗୋଟେ ବଡ଼ ବଡ଼ ଫ୍ଲାଟ୍, ବଡ଼ ବଡ଼ ଯେଉଁ ଅଫିସ୍ ବା ଛୋଟ ମୋଟ ଘର ଯେଉଁମାନେ ବି କରୁଛନ୍ତି, ସେଠି ବି ଗୋଟେ ପାଇପ୍ ମିସ୍ତ୍ରୀ ଦରକାର ପଡ଼ୁଛି, ଅର୍ଥାତ୍ ପ୍ଲମ୍ବର ଗୋଟେ ଲାଗୁଛି। କାରଣ ବିଭିନ୍ନ ପ୍ରକାର ଯେଉଁ ଯେତେବେଳେ ଘର ତିଆରି ହେଇଥାଏ, ଦେଖିଥିବେ ପାଣି ପାଇପ୍, ଲାଟ୍ରିନ୍, ତାପରେ ରହିଲା ଆମର ସେନି ଯେଉଁ ସିଙ୍କ, ବିଭିନ୍ନ ପ୍ରକାର ରହୁଛି, ତାର କନେକ୍ସନ୍ କେମିତି କରାଯାଏ ବା ପାଣି ସପ୍ଲାଇ କେମିତି କରାଯିବ, ସେଇଟା ଏଥିରେ ଶିଖାଯାଏ। ଦେଖିବା ପାଇଁ ଗଲେ ଗୋଟେ ପାଣି ପାଇପ୍ ମିସ୍ତ୍ରୀ ଯାହାକୁ କୁହନ୍ତି, ପାଇପ୍ ମିସ୍ତ୍ରୀ ଆମେ ଓଡ଼ିଶାରେ ଯେଉଁଟା କହିଥାଉ। ତ ଏଇଟା ଗୋଟେ ଲାଗେ ଭଲ ଟ୍ରେଡ୍, ନିଜେ ବି ବିଜନେସ୍ କରିପାରିବେ, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଭ୍ୟାକେନ୍ସି ବାହାରେ। ଇଲେକ୍ଟ୍ରିସିଆନ୍ ଟ୍ରେଡ୍, ଏଇଟା ଦେଖନ୍ତୁ, ଏଇଟା engineering trade, 2 years trade। ଏଇ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ବିଭିନ୍ନ ଇଲେକ୍ଟ୍ରିକ୍ ଯେତେ ସବୁ କାମ ଇଲେକ୍ଟ୍ରିସିଆନ୍ ପିଲାମାନଙ୍କୁ ଶିଖାଯାଏ ଏବଂ ଏଥିରେ ବହୁତ ଭ୍ୟାକେନ୍ସି ରହିଥାଏ। ସବୁ ଡିପାର୍ଟମେଣ୍ଟରେ ପିଲାମାନେ ଇଲେକ୍ଟ୍ରିସିଆନ୍ ପିଲା ଲାଗିଥାନ୍ତି। ଯେକୌଣସି ଡିପାର୍ଟମେଣ୍ଟରେ, ଯେକୌଣସି ଅର୍ଗାନାଇଜେସନରେ ସେଠି ଇଲେକ୍ଟ୍ରିକ୍ କାମ ରହିଥାଏ। ଇଲେକ୍ଟ୍ରିକ୍ ରହିବ ମାନେ ଇଲେକ୍ଟ୍ରିସିଆନ୍ ପିଲା ଦରକାର ପଡ଼ିଥାଏ। ଯେମିତି ଯେଉଁଠି ଯେଉଁଠି କମ୍ପ୍ୟୁଟର ସିଷ୍ଟମ୍ କିଛି ରହିଥାଏ, ସେଠି କମ୍ପ୍ୟୁଟରର ଯେଉଁମାନେ କୋର୍ସ କରିଥାନ୍ତି, ସେଠି ସେଇ ସବୁ ପିଲାଙ୍କୁ ଲାଗିଥାଏ। ତାପରେ ଏଠି ୱେୟାରମ୍ୟାନ୍। ୱେୟାରମ୍ୟାନ୍ ମଧ୍ୟ ସେମ୍ ଇଲେକ୍ଟ୍ରିସିଆନ୍, ବଟ୍ ଇଲେକ୍ଟ୍ରିସିଆନ୍ର ରିଲେଟେଡ୍ ଏଇଟା ୱେୟାରମ୍ୟାନ୍। କେମିତି ୱେୟାରିଂ କରାଯାଏ, ବିଭିନ୍ନ ପ୍ରକାର ଘର ଫର ସବୁ ୱାରିଂ କରାଯାଏ, ସେଇଟା ଏଠି ରହିଛି, ଏମାନେ ଶିଖିପାରିବେ। Fire technology and industrial safety management ଦେଖିଥିବେ, ଯେଉଁ ସବୁ ଏଇଟାର ଶିଖିଲେ କ'ଣ ହେବ, କିଛି ସେଫ୍ଟି ଉପରେ ମାନେ ଯାଇଥାନ୍ତି। ବିଭିନ୍ନ ଇଣ୍ଡଷ୍ଟ୍ରି ସବୁ, ଇଣ୍ଡଷ୍ଟ୍ରି ସେଫ୍ଟି ପାଇଁ ପିଲା ରହିଥାନ୍ତି। ଯେମିତି ନିଆଁ ଲାଗିଗଲେ ତାକୁ କେମିତି ଲିଭାଯିବ, ନିଆଁ ନ ଲାଗିବା ପାଇଁ କ'ଣ କରାଯିବ, ଏଇସବୁ ଶିଖାଯାଏ ଏଇ ଫାୟାର ଟେକ୍ନୋଲୋଜି। ବଟ୍ ଏଇଥିରେ 10th pass କରିଥିବା ଦରକାର ଏବଂ ତାଙ୍କର କିଛି ଫିଜିକାଲ୍ ଫିଟନେସ୍ ମଧ୍ୟ ଦେଖାଯାଏ। ତା ପାଇଁ କିଛି ଫିଜିକାଲ୍ ରିକ୍ୱାରମେଣ୍ଟ ରହିଛି ଏଇ ଟ୍ରେଡ୍ ଉପରେ। କାରଣ ଏଥିରେ ଯେଉଁମାନେ ପାସ୍ କରନ୍ତି, ବିଶେଷ କରି ସେମାନେ ଯେଉଁ ଦମକଳ ଆମ ଓଡ଼ିଶାରେ କୁହନ୍ତି ବା ଫାୟାର ଷ୍ଟେସନ୍, ସେଇ ଫାୟାର ଷ୍ଟେସନ୍ ଡିପାର୍ଟମେଣ୍ଟରେ ସେମାନେ ଚାକିରି କରିପାରିବେ। ଏଥିରେ ଯେଉଁମାନେ ଟ୍ରେଡ୍ ପାସ୍ କରିବେ, ସେମାନେ NDRF ବା ODRF, ଏଥିରେ ସେମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, କିଛି ହାଇଟ୍ ମ୍ୟାନେଜମେଣ୍ଟ ରହିଥାଏ, ହାଇଟ୍ ରିକ୍ୱାରମେଣ୍ଟ ରହିଥାଏ। ଯେମିତି ଏଠି ଦେଖନ୍ତୁ, ହାଇଟ୍ ରହିଛି, ୱେଟ୍ ରହିଛି, ଚେଷ୍ଟର କିଛି ମାପ ରହିଛି। ତ ଏଇ ଟାଇପ୍ର ଦେଖିକି ପିଲାମାନେ ସେଇ ଟ୍ରେଡ୍କୁ ନିଆଯାଏ। ତାପରେ ଫ୍ରଣ୍ଟ ଅଫିସ୍ ଆସିଷ୍ଟାଣ୍ଟ, ବିଭିନ୍ନ ଅଫିସରେ ଯେଉଁ ଆସିଷ୍ଟାଣ୍ଟ ହିସାବରେ ପିଲାମାନଙ୍କୁ ରଖାଯାଏ, ସେଟା ଏଠି ଶିଖାଯାଏ। ତାପରେ ଫୁଡ଼୍ ପ୍ରଡକ୍ସନ୍, ବିଭିନ୍ନ ପ୍ରକାର ଫୁଡ଼୍ କେମିତି ପ୍ରଡକ୍ସନ୍ କରାଯାଏ, ସେଟା ମଧ୍ୟ ଏଠି ଅଛି। ହାଉସ୍ କିପର, ବିଭିନ୍ନ ପ୍ରକାର ଦେଖିବେ, ମାନେ ହୋଟେଲ ହେଉ, ହସ୍ପିଟାଲ ହେଉ, ଏସବୁ ଅଫିସ୍ ମାନଙ୍କ ବା ବଡ଼ ବଡ଼ ଅଫିସ୍ ମାନଙ୍କରେ ସେଠି ହାଉସ୍ କିପର ଲାଗିଥାଏ। ତ ଏଇ ହାଉସ୍ କିପର ପାଇଁ ମଧ୍ୟ ଏଇଟା 10th pass କରିଥିବା ଦରକାର ଏବଂ ନନ୍ ଇଞ୍ଜିନିୟରିଂ ଟ୍ରେଡ୍ ଏଠି ମଧ୍ୟ ଶିଖାଯାଏ। ତାପରେ ଦେଖନ୍ତୁ, lift and escalator mechanic। Lift, ବଡ଼ ବଡ଼ ବିଲ୍ଡିଂ ଯେଉଁ ଫ୍ଲାଟ୍ ସବୁ ରହୁଛି, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ମାନେ ସେଟା ବହୁତ ବଡ଼। ଏଗୁଡ଼ାକ ସାଧାରଣତଃ ଆମ ଓଡ଼ିଶାରେ କମ୍, ବିଶେଷ କରି ମହାନଗରମାନଙ୍କରେ ଦେଖିବେ ବହୁତ ବଡ଼ ବଡ଼ ବିଲ୍ଡିଂ ରହିଥାଏ। ସେଥିରେ ଉପରକୁ ଯିବା ପାଇଁ ହେଲେ ଲିଫ୍ଟ ଲାଗିଥାଏ, କିଛି କିଛି ଜାଗାରେ ଏସ୍କାଲେଟର ରଖିଥାଏ।
ଦେଖିଥିବେ, ଓଡ଼ିଶାର ଯେକୌଣସି ସପିଂ ମଲ୍କୁ ଯିବେ, ଏସ୍କାଲେଟର ରହିଛି। ରେଲୱେ ଷ୍ଟେସନକୁ ଯିବେ, ଏସ୍କାଲେଟର ରହିଛି। ତ ସେଇ ସବୁର ଯେଉଁ ମେକାନିକ୍ ଲାଗେ, ଖରାପ ହେଇଗଲେ ମେକାନିକ୍ ବା ନ୍ୟୁ ଇନଷ୍ଟଲ୍ କରାଯାଏ, ତା'ର ଯେଉଁ ମେକାନିକ୍ ମାନେ ରହିଥାନ୍ତି, ସେଇମାନଙ୍କୁ ଏଇ ଟ୍ରେଡ୍ ଦରକାର। କାରଣ ସେଇ ଲିଫ୍ଟ ବା ଏସ୍କାଲେଟର ଯେଉଁ ମେକାନିକ୍ ଲାଗେ, ସେମାନେ ଯଦି ITI pass କରିଥିବେ, ITI ପିଲାମାନେ ସେଠି ଯାଇକି ମଧ୍ୟ କାମ କରିପାରିବେ ବା ନିଜେ ସେମାନେ ଟେକ୍ନିସିଆନ୍ ହିସାବରେ ମଧ୍ୟ ଯାଇକି ଜବ୍ କରିପାରିବେ। ତ ଏଇ ଥିଲା 65ଟା ଟ୍ରେଡ୍ ବିଷୟରେ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ପିଲାମାନଙ୍କ ପାଖରେ ପହଞ୍ଚିବା, ପେରେଣ୍ଟସ୍ମାନଙ୍କ ପାଖରେ ପହଞ୍ଚିବା। ତ ଆମେ ଏଇ ଭିଡ଼ିଓଟାକୁ କ୍ରିଏଟ୍ କରିବା ପାଇଁ ତିନିଟା ପାର୍ଟ କରାଯାଇଥିଲା, ପାର୍ଟ 1, ପାର୍ଟ 2, ପାର୍ଟ 3। ଆଜି ପାର୍ଟ 3ର ପୁରା ଲାଷ୍ଟ, ପୁରା ସବୁ ଟ୍ରେଡ୍ ବିଷୟରେ ବୁଝେଇଦେଲି। ଯେଉଁମାନଙ୍କୁ ଯଦି କିଛି ବୁଝିବା ପାଇଁ ଅସୁବିଧା ହେଉଛି, ସେମାନେ ଏହି ଚ୍ୟାନେଲ୍ର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ସେଠି ଜଏନ୍ କରି ମେସେଜ୍ କରିବେ। ପିଲାମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। Thank you. Jay Jagannath.